ଆଜି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଛଟେନପାଲି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ସ୍କୁଲ ଛାତ୍ରୀ ଏବଂ ଅଭିଭାବକଙ୍କୁ ନେଇ ପ୍ୟାରେଣ୍ଟସ୍ ଆଜ୍ ଏ ପାର୍ଟନର, ଆମେ ଶିଖିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ କୁନ୍ତୀ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବିକାନ୍ତ ମିଶ୍ର, ଲେଫ୍ରିପଡ଼ା ବ୍ଲକ ମିଶନ ଶକ୍ତି ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଶ୍ରୀମତୀ ପ୍ରୀତି ପଟେଲ, ସ୍କୁଲ ପରିଚାଳନା କମିଟିର ସଭାପତି ଉପେନ୍ଦ୍ର ଅଢ଼ା ଏବଂ ଲେଫ୍ରିପଡ଼ା ବ୍ଲକର ସିଡିପିଓଙ୍କ ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ପ୍ୟାରେଣ୍ଟସ୍ ଆଜ୍ ଏ ପାର୍ଟନରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ନିର୍ଦ୍ଦେଶରେ ସ୍କୁଲର ଛାତ୍ରୀମାନଙ୍କୁ ଦିଆଯାଉଥିବା ସାହାଯ୍ୟ ତଥା ପୋଷାକ, ଷ୍ଟାଇପେଣ୍ଡ, ସ୍କୁଲରେ ମେନୁ ଚାର୍ଟ, ସାଇକେଲ ବଣ୍ଟନ, ଫ୍ରିରେ ଖାଇବାକୁ ଦେବା, ଖାତା ବହି ବଣ୍ଟନ ଓ 5T ମାଧ୍ୟମରେ ଉନ୍ନତମାନର ଶିକ୍ଷାଦାନ ପାଉଥିବା ଏବଂ ସ୍ୱଚ୍ଛତା ଆଣିବା ଆଦି ସବୁ ବିଷୟରେ ଛାତ୍ରୀ ଏବଂ ଅଭିଭାବକଙ୍କୁ ଅବଗତ କରାଇବା। ସୁନ୍ଦରଗଡ଼ରୁ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।